ନଭେମ୍ବର ୨୯ ରୁ ଆରମ୍ଭ ହେବ ଚତୁର୍ଥ ଭୈରବୀ ମହୋତ୍ସବ, ଶୁଭ ଖୁଣ୍ଟି ସ୍ଥାପନ କଲେ ବିଧାୟକ। ବୌଦ୍ଧ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଭକ୍ତି ଏବଂ ଭାବନାର ଅପୂର୍ବ ସମାରୋହ ହେଉଛି ବୌଦ୍ଧ ଜିଲ୍ଲାର ଭୈରବୀ ମହୋତ୍ସବ। ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ନାମରେ ନାମିତ ଭୈରବୀ ମହୋତ୍ସବ ଚଳିତ ବର୍ଷ ନଭେମ୍ବର ମାସ ୨୯ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ଭୈରବୀ ମହୋତ୍ସବ। ମହୋତ୍ସବ ପାଇଁ ଆଜି ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଶୁଭ ଖୁଣ୍ଟି ସ୍ଥାପନ କରିଛନ୍ତି। ଚଳିତ ବର୍ଷ ମହୋତ୍ସବ ନଭେମ୍ବର ୨୯ ତାରିଖରୁ ଡିସେମ୍ବର ୪ ତାରିଖ ପର୍ଯ୍ୟନ୍ତ ୬ ଦିନ ବ୍ୟାପୀ ହେବାକୁ ଲକ୍ଷ୍ୟ ରଖାଯାଇଛି। ମହୋତ୍ସବରେ ପ୍ରତିଦିନ ଜିଲ୍ଲା ଓ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ପଲ୍ଲୀଶ୍ରୀ ମେଳା ଓ ବାଣିଜ୍ୟ ମେଳାର ମଜା ନେବା ସହ ବିଭିନ୍ନ ସାମଗ୍ରୀ କିଣି ପାରିବେ ଦର୍ଶକ। ଅନ୍ୟପଟେ ଭୈରବୀ ମହୋତ୍ସବ ବିଗତ ୩ ବର୍ଷ ମଧ୍ୟରେ ବ୍ଲକସ୍ତରୀୟ ମହୋତ୍ସବରୁ ଜିଲ୍ଲାସ୍ତରୀୟ ମହୋତ୍ସବରେ ପରିଣତ ହୋଇଛି। ତେଣୁ ଆଗାମୀ ଦିନରେ ଏହି ମହୋତ୍ସବ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେବ ବୋଲି ବୌଦ୍ଧ ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୈରବୀ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲଙ୍କ ସମେତ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ସ୍ୱାଗତ କରିବି।
ମହୋତ୍ସବର ଶୁଭଖୁଣ୍ଟିର କାର୍ଯ୍ୟକ୍ରମ ଥିଲା। ଏଇଥିରେ ବିଧାୟକ ଏବଂ
ପୁରୁଣା କଟକ ମହୋତ୍ସବ ସଫଳ ଭାବରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ପରିଚାଳନା କରିସାରିଛୁ, ଦେଖେଇ ସାରିଛୁ। ତ ଆମେ ଯେହେତୁ ମୁଁ ବି ନିଜକୁ ନିଜେ ଗର୍ବିତ, ମୁଁ ପ୍ରଥମ ଥର ବିଧାୟକ।
ଚତୁର୍ଥ ଭୈରବୀ ମହୋତ୍ସବ କେମିତି ମାନେ ବଢ଼ିଆରେ ସମାପନ ହେବ ଆଉ ଏଇଟା ସାରା ଓଡ଼ିଶାରେ କେମିତି।
ବିଧାୟକ ବୌଦ୍ଧ, ଏହି କମିଟିର ଭୈରବୀ କ୍ଲବର ସବୁ ସଦସ୍ୟ, ଉପସ୍ଥିତ ସାମ୍ବାଦିକ ବନ୍ଧୁ।
ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଖୁସିର ଦିନ ଯେ ଆମେ ଏହି ମହୋତ୍ସବ ବିଗତ ବର୍ଷ ତୁଳନାରେ କେମିତି ଗୋଟେ ସ୍ୱତନ୍ତ୍ର ମହୋତ୍ସବ ହେବ। ଆପଣମାନେ ଯେଉଁମାନେ ଅଞ୍ଚଳର ସବୁ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଜିନିଷ କହିବାର ଅଛି, ମତାନ୍ତର। ଦେଖନ୍ତୁ, ମା ଭୈରବୀ ମହୋତ୍ସବ ପୁରୁଣା କଟକର ଆଜି ଚତୁର୍ଥ ମହୋତ୍ସବ ପାଇଁ ଆଜି ଶୁଭଖୁଣ୍ଟି ଦିଆଗଲା। ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ, ସମସ୍ତ ସଭ୍ୟ ଉପସ୍ଥିତ ଥିଲେ, ବିଡ଼ିଓ ସାର୍ ବି ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଅନ୍ୟ ବର୍ଷ, ବିଗତ ୩ ବର୍ଷ ତୁଳନାରେ ଏ ବର୍ଷ ଟିକେ ଉନ୍ନତ ମାନର ହେବ। ଯେହେତୁ ମୁଁ ବି ନୂଆ ବିଧାୟକ ହେଇକି ଆସିଛି, ମୁଁ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛି ଯେ ବିଗତ ବର୍ଷରେ ଯେମିତି ମହୋତ୍ସବ ହୋଇଥିଲା, ଆଉ ଏଥର ଟିକେ ସ୍ୱତନ୍ତ୍ର ଆଉ ନିଆରା ହେବା ଦରକାର ଅଛି, ଉଚ୍ଚକୋଟୀର ହେବା ଦରକାର ଅଛି। ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ ଏବଂ ମା ଭୈରବୀଙ୍କର ଆଶୀର୍ବାଦ ପାଇଁ ଆମେ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛୁ।
ଆଜି ମା ଭୈରବୀଙ୍କର ଚତୁର୍ଥ ମହୋତ୍ସବ ପାଇଁ ଶୁଭ ଖୁଣ୍ଟି ସ୍ଥାପନା କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା। ଏହି ଶୁଭ ବେଳାରେ ଆଜି ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ, ମା ଭୈରବୀ କ୍ଲବର ସମସ୍ତ ସଦସ୍ୟବୃନ୍ଦମାନେ ଆଉ ମାନ୍ୟବର ବିଧାୟକ ତଥା ମୁଖ୍ୟ ସଚେତକ ସେ ବହୁମୂଲ୍ୟ ତାଙ୍କ ସମୟ ଦେଇକିନା ଏଠି ଆଜି ଆମକୁ ସେ କହିଛନ୍ତି ଯେ ସେ ପୁରା ପୁରା ଆମକୁ ସହଯୋଗ କରିବେ। ଆଉ ତାଙ୍କର ଦିଗ୍ଦର୍ଶନରେ ଆଉ ପ୍ଲସ୍ ଆମର ସବୁ କର୍ମୀମାନଙ୍କର ସାହାଯ୍ୟ କ୍ରମେ ଆମେ ଏଇ ମହୋତ୍ସବଟାକୁ ପୁରାପୁରି ଓଡ଼ିଶାରେ ପୁରା ଏକ ନମ୍ବର ମହୋତ୍ସବ କରିବା ପାଇଁ ଆମେ ପ୍ରଚେଷ୍ଟା ରଖିବୁ। ଆଉ ଏଇ ମହୋତ୍ସବରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ଲୋକମାନେ କେମିତି ମନୋରଞ୍ଜନ କରିପାରିବେ, ଆଉ ଆମର ଏଇ ଲୋକାଲ ଏରିଆର ସାଂସ୍କୃତିକ ଯେଉଁ ଅଛି, କଳା ଅଛି, ତାକୁ ବଜାୟ ରଖିବା ପାଇଁ ମା ଭୈରବୀଙ୍କର ପ୍ରଚାର ପ୍ରସାର ପାଇଁ ଆମେ ମହୋତ୍ସବଟାକୁ ଆହୁରି ଉନ୍ନତି ଆକାରରେ କରିବୁ ବୋଲିକି ଆମେ ସବୁ ମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଅଛୁ। ତେଣୁ ମା ଭୈରବୀ ମହୋତ୍ସବରେ ସମସ୍ତଙ୍କର, ଆପଣମାନଙ୍କର ବି ସହଯୋଗ ଏକାନ୍ତ କାମ୍ୟ ବୋଲିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଜୟ ମା ଭୈରବୀ।